ଚନ୍ଦନ ଚିତା, ଆଖି କହୁଛି କଥା।
ଓହୋ। ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର ପକୋଡ଼ା ହେଇଛି।
ଆକ୍ଚୁଆଲି କହିବାକୁ ଗଲେ ଚିକେନ ଝୋଳ ନୁହଁ, ଇଏ ହଉଛି ପାଣି ଭିତରେ ଚିକେନ ପଡିଛି। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ତ ଦେଖ ମୋ ସାଙ୍ଗରେ କୋଉମାନେ ସବୁ ଅଛନ୍ତି।
ଆମେ ସବୁ ଆଜି ଆସିଛୁ ଫିଷ୍ଟ କରିବାକୁ।
କୁହ ସବୁ, ହ୍ୟାଲୋ, ହାଇ, ନମସ୍ତେ।
ନମସ୍ତେ, ଜୟ ଜଗନ୍ନାଥ।
ଆଉ ଜଣେ ଭାଇ ବସିଛନ୍ତି ସେଠି, ପିଆଜ କାଟୁଛନ୍ତି, କାକୁଡି, ସରି, କାକୁଡି, ଧନିଆ ପତ୍ର।
ତ ଆଜି ଆମର କଣ ହଉଛି? ଆଜି ଆମର ଫିଷ୍ଟ ହଉଛି, ଫିଷ୍ଟ। ଏଇ ଟିକେ ହାଇ କହିଦେନି।
ହାଇ ହାଇ।
ସାଙ୍ଗେ ସାଙ୍ଗେ କଣ ଛାଡିବି? ଏଇଟା ହଉଛି ଆମର ଆକାଶ ଭାଇର ଦୋକାନ ହେଲା। ଭାଇ, ତମ ଚ୍ୟାନେଲ ନା କୁହ, ସବସ୍କ୍ରାଇବ କରିଦେବେ, କୁହ।
ମୁଁ ଚ୍ୟାନେଲ ଖୋଲିନି ବା, ତୁମରୁ ଶିଖିକି ତାପରେ କରିବି।
ଆଉ ଏଇନା କହିଲେ ମୋ ଚ୍ୟାନେଲ ଅଛି ବୋଲି।
ନା, ମୁଁ ଚ୍ୟାନେଲ କରିବି।
ତ ଆମର ଆଜି କଣ ଚାଲିଛି? ଫିଷ୍ଟ ଚାଲିଛି। ଥଣ୍ଡା ମତେ ଗୋଟେ ଥଣ୍ଡା ଦଉନା।
ହଁ ସାର୍, ଆପଣଙ୍କ ପାଇଁ ଏଇ ଥଣ୍ଡାଟେ ଅଛି। ଆଉ ଯାହା ବଳିଲା ଆମର। ଆଉ ସାର୍ ଆଜି ବହୁତ ପରିଶ୍ରମ କରିଛନ୍ତି ନା, 15 ଲିଟରିଆ ଗ୍ୟାସ୍ ଟାଙ୍କି ସାର୍ ବି ଆଣିଛନ୍ତି। ଆଉ ସାର୍, କାଳିଆ କୁଆଡେ ଗଲ? ଆସ।
ମୁଁ ଆସିବି। ଆଉ କଣ ହେଇଛି କୁହନ୍ତୁ?
ତା ଫିଷ୍ଟ ହବ ନା ନାଇଁ?
ହଁ, ଜବରଦସ୍ତ ହବ।
ଆସିବେ ପିଲା ସବୁ, ଗ୍ୟାସ୍ ଫ୍ୟାସ୍ ଲାଗିବ।
ତ ଟିକେ ମୁଁ ଆପଣଙ୍କୁ ଲୋକେସନ ଟା ଦର୍ଶନ କରେଇ ଦଉଛି। ଦେ ଛାଡନ୍ତୁ, ମୁଁ ଦର୍ଶନ କରିଦଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏପଟରେ ଯୋଉ ସୁନ୍ଦର କ୍ଷେତ ଅଛି, ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ କ୍ଷେତଟାକୁ। ଏ ଭ୍ୟୁ ଆମ ଜାଗାର। ଆଉ ସାର୍ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି। ଏଠି ତ ଆମର ଯାନମାନେ ସବୁ ଥୁଆ ହେଇଛନ୍ତି, ଆମର ପରିବା ପତ୍ର। ଆଉ ଆମର ରାକା ଭାଇ, ଇଏ ବହୁତ ଭଲ ଗୀତ ଗାଆନ୍ତି। ଆଜି ତାଙ୍କର ଗୋଟେ ଛୋଟ କ୍ଲିପଟେ ଆପଣଙ୍କୁ ଦେଖାହବ। ଆଉ ଇଏ ତ ଆମର ରହିଲେ ସାଧା ପାର୍ଟି କାର୍ତ୍ତିକ ମାସରେ। ଆଉ ଇଏ ଆମର ସବୁଠୁ ସିନିୟର ମୋଷ୍ଟ ଭାଇ, ତାଙ୍କର ବାହାଘର ଆର ବର୍ଷ ହବ। ଆଉ ଏଇଠି ଆମ ଗ୍ୟାସ ଚୁଲା ଅଛି, ଆପଣ ଦେଖିପାରୁଥିବେ। ଏପଟେ ଏକ ସୁନ୍ଦର ପୋଖରୀଟିଏ ଅଛି, ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଜାଗା। ତ କେବେ ଯଦି କିଏ ଆସିବେ ଆମକୁ କହିବେ, ଆମେ ଏଇଠି ସାଙ୍ଗ ହେଇ ଫିଷ୍ଟ କରିବା। ପଇସା ପତ୍ର କିନ୍ତୁ ଆପଣ ଦେବେ।
ଆଉ ହେଇ ଏମାନେ ତାଙ୍କର ଚଲେଇଛନ୍ତି।
ପାଣି ବାହାରୁନି, ଭାରି ସମସ୍ୟା।
ଏ ପାଣି ଦେଖ, ଆମେ ଫିଷ୍ଟ କରୁଛୁ, ପାଣି ବାହାରୁନି, ସେ ତାଙ୍କର କଣ ଗେଞ୍ଜା ଗେଞ୍ଜି କଲାଣି ସବୁ।
ବାହାରୁନି ସମସ୍ୟା, ଡାଙ୍ଗ ଫାଙ୍ଗ ଗେଞ୍ଜି ପାଣି ବାହାର କରିବାକୁ।
ଅଧିକା ଇଏର
ଦେଖ, ଆମ ପାଖରେ ଅପୂର୍ବ କ୍ୱାଲିଟି, ଡାଙ୍ଗରେ ପାଣି ବାହାରୁଛି, ଡାଙ୍ଗରେ। ଆଜ୍ଞା କୁହନ୍ତୁ।
ବର୍ତ୍ତମାନ କର୍ମ କରିବା ଚାଲ। ଆଉ
ମୁଁ ବହୁତ କାମ କରିଦେଇଛି, ମୁଁ ଆଉ କରିପାରିବିନି।
ଗାଡିରେ ବସିଗଲା ମୋ ସାଙ୍ଗରେ, ପରିବା ଆଇଲା ବେଳକୁ ଖାଲି ଗଲା, ଗ୍ୟାସ ଟା ଏଇଠି ନେଇ ଆଇଲା, କହିଲା ମୁଁ ବହୁତ କାମ କରିଦେଲି।
ପାଣି ବାହାରିଲା।
ଡାଙ୍ଗରୁ ଯାହା କଷ୍ଟ କରି ପାଣିଟା ବାହାରୁଛି।
ତ ଦେଖ ଶୁଣ, ଆପଣ ମାନେ ଆମର ଭିଡିଓକୁ ଟୋଟାଲ ଉପରେ ଦେଖୁନାହାନ୍ତି। ଦେଖ, ଟୋଟାଲ ଦେଖିବ, ଭିଡିଓକୁ ସ୍କିପ୍ କରିବନି, ଟୋଟାଲ ଉପରେ ଦେଖିବ, ତାହେଲେ ଯାଇ ଏନ୍ଜୟ କଣ ଆଣିପାରିବ। ତ ଆପଣମାନେ ତ ଦେଖିପାରୁଥିବେ, ସେମାନେ ସେଠି ରୋଷେଇ ବାସ ତାଙ୍କର ଚାଲିଛି ସବୁ। ଆମର ହେଡ୍ ଚେଫ୍ ଯିଏ, ବୁଝିଲ, ଆମର ଯିଏ ମେନ୍ ସାର୍, ସିଏ ଆମର ହଉଛନ୍ତି ହେଡ୍ ଚେଫ୍, ସିଏ ତାଙ୍କର ଚଲେଇଛନ୍ତି ତାଙ୍କର। ଆଉ ମୁଁ ଏଠି ମୋର ବ୍ଲଗ କରୁଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବାସ୍ ବାସ୍। ତ ବର୍ତ୍ତମାନ ମୁଁ ଚୁପଚାପ ଯିବି ହେଲା, ସେମାନେ ଯାହା ଯାହା ସବୁ କରୁଛନ୍ତି ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇବି। ବାସ୍, ମାନେ କମେଣ୍ଟ କରିବ। ଦେଖ, ତମେମାନେ ସବୁ କମେଣ୍ଟ କରୁନା, ଏଇଟା ଭଲ ଲାଗୁନି। ଯେତେ ପାରୁଛ ସେତେ କମେଣ୍ଟ କରିବ, ଯେତେ ପାରୁଛ ସେତେ ଲାଇକ୍ କରିବ, ଖାଲି ଦେଖିଦେଇ ପଳେଇ ଯାଉଛ। ଆଉ ହଁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ କରିଦବ। ତ ଦେଖ ସେମାନେ ସବୁ କଣ କରୁଛନ୍ତି ସବୁ।
ସେଥିରେ ରଖିବୁ ଅଳ୍ପ।
କଣ କରୁଛୁ ବେ? ହାଁ?
ଯୋଉଟା ତ
ଏ ମସଲା ପକେଇ ପକେଇ ଖାଲି ମସଲା ଗୁଣ୍ଡ। ଏ ବର୍ତ୍ତମାନ ଦେଖ, ଆମର ହୋଟେଲ ଅନୁଯାୟୀ ପୁରା ସଜା ଚାଲିଛି ପୁରା। ସାର୍ ପୁରା ଆମର ପ୍ରଫେସନାଲ, ପୁରା ସଜାଉଛନ୍ତି। ସାର୍, ସଜେଇବା ପାଇଁ କେତେ ଟଙ୍କା ନେବେ?
ଟମାଟର ଆଣିନ କି?
ଆସିନି ବା।
ଆରେ ପିଜୁଳି ଅଛି ନା? ପିଜୁଳି ଅମୃତଭଣ୍ଡା କାଟିଦବା। ଅମୃତଭଣ୍ଡା ଆଣ।
ଆଚ୍ଛା, କଦଳୀ ଫଦଳୀ ଆଣି ପକେଇ ଦିଅ ସବୁ।
ଗଛରୁ ଛିଣ୍ଡେଇ ନେ।
ଆରେ ଯୋଉ ଜିତୁ, ମାଛ ଦିଟା ଖଣ୍ଡେ ଧ ଅଡିଆରେ।
ଆଜ୍ଞା। ହଁ, ତାକୁ ପକେଇ ଦିଅ ସାଲାଡରେ।
ହଁ, ସାଲାଡରେ ନୁହଁ, ଫ୍ରାଏ କରିବା। ତେଲ ତ ଅଛି।
ହଁ, ଆଉ ସେ ହଁ, ଆଉ ସେ ପିଜୁଳି କଣ ହବ? ସାଲାଡରେ ପଡିବ?
ପିଜୁଳି ନାଇଁ, ପିଜୁଳି ଭାତରେ ପଡିବ।
Okay okay.
ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର ପକୋଡ଼ା ହେଇଛି। ଏବେ ଆମେ ଖଣ୍ଡେ ଟେଷ୍ଟ କରିବା ଆଉ ଦେଖିବା, କହିବା କେମିତି ଲାଗୁଛି।
ବେକାର।
ବାह।
ଆଫୁ।
ବହୁତ ବଢିଆ ହେଇଛି।
ପିଆଜ ତା ସାଙ୍ଗେ ଟିକେ,
ମୁନା ଖାଉନୁ।
ଆପଣ କଞ୍ଚା ଲଙ୍କା ବି ଖାଇପାରନ୍ତି। ଆଉ ଧଣିଆ ପତ୍ର ଟିକେ। ମସ୍ତ। ଏ କମ୍ବିନେସନ ପକୋଡ଼ାରେ ଆଉ କୋଉଠି ହେଇପାରିବନି।
ତ ଦେଖ, ଏଇଟା ହଉଛି ଆମର ପକୋଡ଼ାଟା ହେଲା। ପକୋଡ଼ା ନେଇକି ଆସିଛି, ଖାଇବା ଟିକେ। ତ ଇଏ ହେଉଛି ଆମର ଅମୃତଭଣ୍ଡା ପକୋଡ଼ା ହେବା ପାଇଁ ପ୍ରିପାରେସନ୍ ଚାଲୁଅଛି। ମସ୍ତ ଦେଖାଯାଉଛି, କିନ୍ତୁ ପକୋଡ଼ାଟା ହେଇସାରିଲା ପରେ ଯାହା ଦେଖାଯିବ। ଖାଇକି ଟେଷ୍ଟ କରିବା, ତାପରେ ଜାଣିବା କ'ଣ ଅମୃତଭଣ୍ଡା ପକୋଡ଼ା। ଆମର ତ ଫାର୍ଷ୍ଟ ଟାଇମ୍। ଯଦି ଆପଣମାନେ ଆପଣଙ୍କ ଘରେ ଅମୃତଭଣ୍ଡା ପକୋଡ଼ା କେବେ କରିଛନ୍ତି ତ କମେଣ୍ଟ କରିବେ।
ଆପଣ
ତ ଇଏ ହେଉଛି ଆମର ଅମୃତଭଣ୍ଡା ପକୋଡ଼ା ହେଲା। ତ ଏଇଟା ଦେଖିପାରୁଥିବ ଆମର କାକୁଡ଼ି ସହିତ ଅମୃତଭଣ୍ଡା ପକୋଡ଼ା, ତା ସହିତ ରେଡ୍ ସସ୍। ତ ଭାଇମାନେ, ଚେସ୍। ଏ ଆମର ହେଉଛି ଦେଶୀ ସ୍ୟାଣ୍ଡୱିଚ। ତ ଆମ ସାର୍ ପୁରା ମସଲାକୁ ପୁରା ଗାଢ଼ ଲାଲ କରିଦେଇଛନ୍ତି, ମସ୍ତ ଦେଖାଯାଉଛି।
ୱିଦାଉଟ୍ କଲରରେ ହେଇଛି ଭାଇମାନେ। ଯଦି ଆପଣଙ୍କୁ କାହାକୁ ରେସିପି ଦରକାର ୱିଦାଉଟ୍ କଲରରେ କେମିତି କଲର କରାଯିବ,
ୱିଦାଉଟ୍ କଲର କିନ୍ତୁ ପଡ଼ିଛି Kashmiri red chilli.
Kashmir red chilli ପଡ଼ିଲେ କ'ଣ ଏଭଳି କଲର ଆପଣଙ୍କର ଆସିବ? ବହୁତ କମ୍ କାଶ୍ମୀର ରେଡ୍ ଚିଲି ପଡ଼ିଛି।
ଜରି ଭାଇ, ଜରି।
ତ ଆପଣମାନେ ଆପଣଙ୍କ ରେସିପି କୁହାଯାଇଛି, ଆପଣମାନେ ଜାଣିପାରିବେ। ଯୋଉ ଅମୃତଭଣ୍ଡା।
ଆକ୍ଚୁଆଲି କହିବାକୁ ଗଲେ ଚିକେନ ଝୋଳ ନୁହଁ, ଇଏ ହଉଛି ପାଣି ଭିତରେ ଚିକେନ ପଡ଼ିଛି।
କ'ଣ କା ଭିତରେ?
ପାଣି ଭିତରେ।
ପାଣି ଭିତରେ ଚିକେନ। ଯେତେବେଳେ ଚିକେନଟା କମ୍ପ୍ଲିଟ୍ ହବ ଟିକେ ଦେଖିବ। ଆଉ ଗୋଟେ ପାଣି ଟିକେ ନିହାତି।
ଗ୍ୟାସ୍ ସ୍ଲୋ କର ରେ।
ଓଇ ଓ ପୁଅ, କଦଳୀ ପତ୍ର କୋଉଥିରେ କାଟିବୁ? ହାତଟା ପନିକି ନେଇଯାଇଛି କଦଳୀ ପତ୍ର କାଟିବା ପାଇଁ, ନିଶା ଲାଗିଛି। ଆଉ କାଟି ହଉଛି ତ। ବଣଟେ ଦେଖିକି ପଶିବୁ।
ହେଇଗଲା ନା? ଆରେ ରହ ଟିକେ।
ତ ଭାଇମାନେ ଦେଖ ଆମର ଚିକେନ। ତ ଇଏ ହେଉଛି ଆମର ଚିକେନ ବର୍ତ୍ତମାନ। ତ ବର୍ତ୍ତମାନ ଆମର ସବୁ ରୋଷେଇ ସରିଲାଣି, ବର୍ତ୍ତମାନ ଆମର ବଢା ହବ, ଆମର ଖିଆ ହବ ଟିକେ।
ରୋଷେଇ ସରିଲାଣି। ପ୍ରଥମେ ମୁଁ ଗୋଟେ କାକୁଡ଼ି ଖାଇ ଦଉଛି, ଖାଇଲେ ଖାଆନ୍ତୁ ନହେଲେ ନାହିଁ।
ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ଭାତଟି ହେଇଛି।
ଭାତଟେ ହବ, ଚିକେନଟେ ହବ, ସାଲାଡଟେ ହବ, ପାମ୍ପଡ଼ଟେ ବି ହବ। ତ ଚିକେନଟା ମସ୍ତ ହେଇଛି, ଭାତ ସହିତ ଖିଆ ହବ। ଭାଇମାନେ ଟିକେ ମୁଁ ଟିକେ ଦେଖେଇ ଦିଅ ସବୁ।
ଏ ମୁଁ କଣ କାହିଁ ଦେଖାଉଛି?
ଦେଖୁନା, ବ୍ଲଗ ଟାଇମରେ ତୁ ସାଙ୍ଗେ ସେମିତି ହଉଛୁ।
ଠିକ ଅଛି, ମୁଁ ଭୋକ ପ୍ରବଳ।
ବହୁତ ବଢିଆ ହେଇଛି ଆଜି ରୋଷେଇ। ଦେଖାଯାଉ ସାର୍ ମାନେ ଖାଇ କମେଣ୍ଟ ଦେବେ।
ତ ବର୍ତ୍ତମାନ ଆମେ ବସିଲୁ ଖାଇବା ପାଇଁ, ତ ଖିଆପିଆ କରିବା। ଆଉ ଟେଷ୍ଟ ଯାହା ବି ହେଇଥାଉ, ଆମ ଟେଷ୍ଟ ସବୁବେଳେ ଭଲ ହିଁ ହବ, କିଛି ନେଗେଟିଭ କମେଣ୍ଟ ଆମେ ଦବୁନି।
ନେଇ ସେ ତାକୁ ତାକୁ ଦେଇଦିଅ। ଆଉ ଟିକେ ମାରିଦେ ଝୋଳ।
ମୁଁ ଏତେ ଗୋରା, ମୁଁ ଦେଖିଲାକୁ ମୋ ମୁଣ୍ଡ କଣ ହେଇଯାଉଛି। ତ ଖାଇବି ଟିକେ କୁହ, ଏଇ ଭାଇମାନେ, ଖାଇବା ଟିକେ କୁହ କଣ କେତେ ହେଇଛି।
ଭଲ ହେଇଛି।
ପାଟିରେ ନ ପରେ।
ଟେଷ୍ଟ ଜବରଦସ୍ତ ଟେଷ୍ଟ।
କାଳେ କେମିତି ହେଇଛି?
ସାର୍ କରିଛନ୍ତି ପୁରା ଜବରଦସ୍ତ ଟେଷ୍ଟ।
ସୌଭାଗ୍ୟ ଭାଇ ଆମ ରୋଷେଇ କରିଛନ୍ତି, ଭଲ ହେଇଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଭଲ ହେଇଛି ରୋଷେଇ।
ସାର୍ ଆପଣ ଟିକେ ଖାଇ କୁହନ୍ତୁ ସାର୍।
ଯାହାର ବ୍ରତଘର ହବ ଡାକିବେ।
ଆମେ ତ ରୋଷେଇଆ, ଆମକୁ ତ ଭଲ ଲାଗିବ, ଖରାପ ହେଇଥିଲେ ଆମେ ଭଲ କହିବୁ, ଏଥିରେ ଆଉ ପ୍ରଶ୍ନ ନାହିଁ।
ତ କାଲି ମୋର ପାଳି, ଏ ମୋର କାଇଁ?
ସାର୍ ଜାଣିପାରିଲେ, ଲୁଣ ଟିକେ କମ ପକେଇଦେଲେ।
ଗୋଟା ଥିଲା ଖେଣ୍ଟ ବାହାରିଲା।
ଖାଇବାର ରେଟିଂ କେତେ କେତେ କହୁଛୁ କହ।
ଦେଖ, ଏଇ ଯୋଉ ଭାଇ କରିଥିଲେ, ଆମର ସୌଭାଗ୍ୟ ଭାଇ କରିଥିଲେ, ବହୁତ ସୁନ୍ଦର ହେଇଥିଲା ଚିକେନଟା, କଲର ବି ବହୁତ ଭଲ ଆସିଥିଲା। କିନ୍ତୁ କଣ କରିବା କୁହ, କିନ୍ତୁ ଟେଷ୍ଟ ଟିକେ ଲୁଣିଆ ହେଇନଥିଲା ବି ଅଲଣା ବି ହେଇନଥିଲା, ବହୁତ ସୁନ୍ଦର ହେଇଥିଲା, କିନ୍ତୁ କଲର ବହୁତ ଭଲ ଥିଲା। ଆଳୁ
କାଳେ କାଳେ
ମୁଁ କିଛି କହିବିନି।
ଟେଷ୍ଟ କେମିତି କରିଥିଲା?
ଟେଷ୍ଟ କଲର ବହୁତ ଭଲ ଥିଲା, ମୁଁ କହିଲି ନା, କଲର ବହୁତ ଭଲ ଥିଲା, ସବୁ ବି ମସଲା ଆସିଥିଲା, ସବୁ ଟେଷ୍ଟ ବି ଭଲ, ଅତି ସୁନ୍ଦର ହେଇଥିଲା।
ଚିକେନ କିଲୋକୁ 2 ହାଣ୍ଡି ପାଣି, ସେ କୋଉ ଭଳିଆ ଟେଷ୍ଟ ହେଇଥିବ ଆପଣ ବି ଜାଣିପାରିବେ।
ପକେଇବ ପକେଇବ ସେ ପକେଇବ ସେ
ଆକ୍ଚୁଆଲି କଲର ବହୁତ ଭଲ ଥିଲା, ଟେଷ୍ଟ ବିଲକୁଲ ନଥିଲା।
ପକେଇବୁ।
ଥାଉ, ମୁଁ ଆଉ କିଛି କହିବିନି। ମୋ ଏତେ ସମୟର ପରିଶ୍ରମ।
ତ ଭାଇମାନେ, ବର୍ତ୍ତମାନ ଆମର ଫିସ୍ ଫିସ୍ ସବୁ ସରିଗଲା। ତ ବର୍ତ୍ତମାନ ଆମେ ସବୁ ଘରକୁ ଟିକେ ଯିବା ହେଲା। ଏଇ ତମେ ସବୁ ଟିକେ ବାଇ ବାଇ କରିଦିଅ, ଆମେ ଟିକେ ଯାଉଛୁ। ସାର୍
ହଁ ଭାଇ, ଆମର ଥାଳି ହଜିଗଲା।
ବାଏ ଗାଇସ୍।
ଓକେ, ଥାଳି ହଜିଗଲା।
ଯିବା, ଥାଳି ଅଛି ଗଲା।
ଗୋଟେ ଭାଇ ଆମର ଫୋପାଡ଼ି ଦେଲେ, ସେ ଯିଏ ରୋଷେଇ ଏକ ନମ୍ବର ରୋଷେଇ ଆମର ଭାଇ, ସେ କଣ କଲେ ନା ଥାଳି ଦଉ ଦଉ ଫୋପାଡ଼ି ଦେଲେ।
ହଁ।
ତ ମୁଁ ପୁରା ଗଡିଆ ଭିତରୁ ଯାଇ ତା ଭିତରେ ବୁଡିକି ଆଣିଲି। ଦେଖ, ମୁଁ ପୁରା ଖାଲି ପୁରା ଦେହରେ ଅଛି।
ରାକେଶ ଭାଇ ଟିକେ ଗୀତ ଗାଅ।
ହଁ, ଠିକ ଅଛି। ଜୟ ଜଗନ୍ନାଥ।
ଏ ରୁହ ଟିକେ।
ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଧନ୍ୟବାଦ।
ତ ଭାଇ ବହୁତ ବହୁତ ବଢିଆ ଗୀତ ଗାଇଲେ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଷ୍ଟାର୍ଟ କର, ଯିବା ତ।
ଆଉ କଣ ଅଛି ଦେ, ଆଣେ ଆଣେ। ତମେ ଆଉ ଗାଡିରେ ନଦୀକି ଆଣିବନି କିରେ?
ସବୁ ନାଇଁ, ଆମ ଘରେ ଥୋଇବ।
ଚାଲ ଚାଲ ଚାଲ। ଆରେ ପନିରଟା ନେଇକି ଆସେ, ପନିରଟା ନେଇକି ଆ, କେମିତି ନେବି?
ବାଇ ବାଇ। ଦେଖିକି ବାଟରେ କୋଉଠି ପଡିବ ହେଲା।
ଠିକ ଅଛି, ଆମେ ଆସୁଛୁ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବେ ନିହାତି। ଆମେ ଆସୁଛୁ ବର୍ତ୍ତମାନ ପାଇଁ।
Bye bye.
ତ ସାଙ୍ଗମାନେ, ସେମାନେ ସବୁ ପଳେଇଲେ, ବର୍ତ୍ତମାନ ଆମର ଖାଲି ଯିବାର ବାକି ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ତ ଦୟାକରି ହାତ ଯୋଡୁଛି, କମେଣ୍ଟ କର, ସବସ୍କ୍ରାଇବ କର, ଲାଇକ୍ କର, ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ଜୟ ଶ୍ରୀ ଜଗନ୍ନାଥ।